ପିଲାମାନେ, ତୁମ ଅଷ୍ଟମ ଶ୍ରେଣୀର ସାହିତ୍ୟ ବହିରେ ପଦ୍ୟ ବିଭାଗରେ ଥିବା ଶିକ୍ଷା ଦୀକ୍ଷା କବିତାଟି ଗଣକବି ବୈଷ୍ଣବ ପାଣିଙ୍କ ଦ୍ୱାରା ରଚିତ। ପିଲାମାନେ, ଆମେ ଭିଡ଼ିଓ 1ରେ କବିଙ୍କର ପରିଚୟ ଜାଣିଥିଲେ। ଆଜି ଆମେ କବିତାଟି ପାଠ କରି ତାର ଭାବାର୍ଥ ସମ୍ପର୍କରେ ଆଲୋଚନା କରିବା। ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ପିଲାମାନେ, ତୁମେମାନେ ଜାଣିଅଛ ଯେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା ସଂସ୍କୃତରେ କୁହାଯାଇଛି। ତାର ଓଡ଼ିଆ ଭାବାର୍ଥ ହେଲା, ପିଲାମାନେ, ପିତା ହେଉଛନ୍ତି ଧର୍ମ, ପିତା ହେଉଛନ୍ତି କର୍ମ, ପିତା ହେଉଛନ୍ତି ସ୍ୱର୍ଗ, ପିତା ହେଉଛନ୍ତି ସବୁ ତପର ବଳ। ପିତା ସନ୍ତୁଷ୍ଟ ହେଲେ ଆମେ ସବୁ କାର୍ଯ୍ୟରେ ବିଜୟ ଲାଭ କରିପାରିବା। ପିଲାମାନେ, ତୁମେମାନେ ଏକଥା ବି ଜାଣିଅଛ ଯେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଏବଂ ଜନ୍ମଭୂମି ସ୍ୱର୍ଗଠାରୁ ମଧ୍ୟ ବଡ଼। ଏଣୁ ପିଲାମାନେ, ସେଇ ପିତାମାତାଙ୍କ ଚରଣରେ ଆମର ଭକ୍ତିଭାବ ରହିବା ଦରକାର। ତୁମେମାନେ ଗଳ୍ପରେ ଜାଣିଅଛ ଯେ ଶ୍ରବଣ କୁମାର ପିତାମାତା ଭକ୍ତି ପାଇଁ କିଭଳି ଭାର କରି ପିତାମାତାଙ୍କୁ ଭ୍ରମଣ କରାଇଥିଲେ। ଏଣୁ ଜୀବନରେ ଆମେ ସେଇ ପିତାମାତାଙ୍କର ଭକ୍ତିକୁ ନିଶ୍ଚୟ ଦୀକ୍ଷା ଭାବରେ ଗ୍ରହଣ କରିବା, ଏହାକୁ ନୀତି ବୋଲି ମାନିବା। ନୀତି କହିଲେ ନିୟମ, ନିୟମ ରୂପେ ମାନିବା। ଏବଂ ପିଲାମାନେ, ଜୀବନର ସତ୍ୟ ପଥରେ ଯିବାକୁ ହେଲେ ଆମକୁ ଅସତ୍ୟକୁ ଛାଡ଼ିବାକୁ ହେବ, ଅଧର୍ମକୁ ଦୂରେଇବାକୁ ହେବ। ପିଲାମାନେ, ଯଦି ଆମକୁ ଭିକ୍ଷାବୃତ୍ତି ବି କରିବାକୁ ପଡ଼େ ତେବେ କରିବା, ତଥାପି ଆମେ ଅଧର୍ମ ପଥରେ ଯିବା ନାହିଁ, ଅନ୍ୟାୟ କରିବା ନାହିଁ, ଅନୀତି କରିବା ନାହିଁ। ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ପିଲାମାନେ, ଭାଇର ଭାଇରେ ସ୍ନେହ କଥା ତୁମେ ଜାଣିଅଛ। ରାମାୟଣ କଥାରେ ତୁମେ ଜାଣିଅଛ ଯେ ରାମଚନ୍ଦ୍ର ଯେତେବେଳେ ବନକୁ ଗମନ କଲେ, ଭାତୃଭକ୍ତିରେ ମୁଗ୍ଧ ହୋଇ ଲକ୍ଷ୍ମଣ ମଧ୍ୟ ତାଙ୍କ ସହିତ ବନକୁ ଗମନ କରିଥିଲେ। ପିଲାମାନେ, ତୁମେମାନେ ଜାଣିଅଛ ଯେ ଅଯୋଧ୍ୟା ସିଂହାସନରେ ଭରତ ବସିପାରିନଥିଲେ। ସେଇ ଭାତୃଭକ୍ତିରେ ମୁଗ୍ଧ ହୋଇ ରାମଚନ୍ଦ୍ରଙ୍କର କଠଉ ଦୁଇଟି ସିଂହାସନରେ ରଖି ରାଜକାର୍ଯ୍ୟ ଚଳାଇଥିଲେ। ଏହି ହେଉଛି ଭାଇ ଭାଇ ମଧ୍ୟରେ ଥିବା ସ୍ନେହ ମମତା। ତେବେ ଆମେ ଯେଉଁ ରକ୍ତରୁ ଜନ୍ମ ହୋଇଛେ, ଭାଇ ଭାଇ ସମ୍ପର୍କ ବା ଆମେ ଯାହାକୁ ଭାଇ ଆତ୍ମୀୟ ସୋଦର ବୋଲି ଭାବୁଛେ, ତାଙ୍କ ମଧ୍ୟରେ ନିଶ୍ଚୟ ଏଇଭଳି ଭାବରେ ସ୍ନେହ ରଖିବା। ବୃଥା ଅହଙ୍କାର କରିବା ନାହିଁ। ଆମେ କାହାକୁ ନେଇକରି ଗର୍ବ କରିପାରିବା? ବିଦ୍ୟା ତ ଅସୀମ, ତାକୁ ସମସ୍ତ ବିଦ୍ୟାକୁ ଆୟତ୍ତ କରିବା ବହୁତ କଷ୍ଟକର। ତେବେ ଧନ, ଯୌବନ, ଏ ଶରୀର ଏସବୁ ତ କ୍ଷଣିକ। ଆମେ କାହାକୁ ନେଇକରି ବୃଥା ଅହଙ୍କାର କରିବା? ମିଛରେ କଦାପି ଆମେ ବୃଥା ଅହଙ୍କାର କରିବା ନାହିଁ। ଗର୍ବ ଅହଙ୍କାର ସବୁ ମନରୁ ଦୂରେଇ ଦେବା। ସୀତା ଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳା ଗଣେ ସୁଯଶ ଲୋଡ଼। ପିଲାମାନେ, ତୁମେମାନେ ଜାଣିଛ ମା ସୀତାଙ୍କର ପବିତ୍ରତା ସମ୍ପର୍କରେ। ରାମଚନ୍ଦ୍ର ଯେତେବେଳେ ବନକୁ ଗମନ କଲେ, ସୀତା ସେତେବେଳେ ରାଜ ଦରବାରର ସୁଖ ତ୍ୟାଗ କରି ସ୍ୱାମୀଙ୍କ ସହିତ ବନକୁ ଗମନ କରିଥିଲେ। ରାବଣ ଦ୍ୱାରା ଅପହୃତା ହୋଇ ମଧ୍ୟ ମାତା ସୀତା ଅଶୋକ ବନରେ ସ୍ୱାମୀଙ୍କଠାରୁ ଦୂରେଇ ରହି ମଧ୍ୟ ନିଜର ପତିବ୍ରତା ରକ୍ଷା କରିପାରିଥିଲେ। ଏଣୁ ସେହି ମାତା ସୀତାଙ୍କଠାରୁ ଆମେ ପବିତ୍ରତା, ପତିବ୍ରତା ନିଶ୍ଚୟ ଶିକ୍ଷା କରିବା। ଏହି କଥାକୁ ଶିଖି ହେ ମହିଳାଗଣ, ସମାଜରେ ତୁମେ ସୁଯଶ ଲୋଡ଼, ମାନେ ଖ୍ୟାତି ଅର୍ଜନ କର। ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗିକେ ପାରିବ ଗୂଢ଼ ସ୍ନେହର ବାଡ଼। ପିଲାମାନେ, ସନ୍ତାନମାନେ ହେଉଛନ୍ତି ପିତାମାତାଙ୍କର ଅମୂଲ୍ୟ ସମ୍ପଦ। ତୁମେମାନେ ଜାଣିଅଛ, ଯେତେବେଳେ ଦଶରଥ ପ୍ରାଣତ୍ୟାଗ କଲେ, କୌଣସି ପୁତ୍ର ତାଙ୍କ ନିକଟରେ ନଥିଲେ। ପୁତ୍ର ଶୋକର କାରଣରୁ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ରାମ ଲକ୍ଷ୍ମଣ ବନକୁ ଗମନ କରିଥିଲେ, ଭରତ ଶତ୍ରୁଘ୍ନ ମାମୁଁ ଘରେ ଥିଲେ। ପ୍ରିୟ ପୁତ୍ର ରାମଚନ୍ଦ୍ରଙ୍କର ବନଗମନ କଥା ଭାଳି ଭାଳି ଶେଷରେ ସେ ମୃତ୍ୟୁବରଣ କରିଥିଲେ। ତାହେଲେ ପିଲାମାନେ, ତୁମେମାନେ ଅନୁମାନ କର ଯେ ପୁତ୍ର ପ୍ରତି ପିତାଙ୍କର କିଭଳି ସ୍ନେହ ଥାଏ। ଭାଙ୍ଗିକେ ପାରିବ ଗୂଢ଼ ସ୍ନେହର ବାଡ଼। ସେଇ ଯେଉଁ ସ୍ନେହର ବାଡ଼ ପିତା ଏବଂ ପୁତ୍ର ମଧ୍ୟରେ ରହିଥାଏ, ସେଇ ଗୂଢ଼ ରହସ୍ୟକୁ କିଏ ବା ଭାଙ୍ଗିପାରିବ? ସେହି ଦୃଢ଼ତମ ପାଚେରୀକୁ କିଏ ବା ଭାଙ୍ଗିପାରିବ? ସେଇ ବାଡ଼କୁ କିଏ ବା ଭାଙ୍ଗିପାରିବ, ଯେଉଁ ପାଚେରୀ ପିତା ଆଉ ପୁତ୍ର ମଧ୍ୟରେ ସ୍ନେହର ବାଡ଼ ରହିଥାଏ। ଦେବତା ହୋଇଲେ ସୁଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ ଗୋଡ଼। ପିଲାମାନେ, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ହେଁ ମରଇ। ତୁମେମାନେ ଜାଣିଅଛ ଯେ ସ୍ୱୟଂ ଦେବତା ହେଲେ ମଧ୍ୟ ଏ ଭୂମଣ୍ଡଳରେ, ଏ ପୃଥିବୀରେ ଜନ୍ମଗ୍ରହଣ କଲେ ସେମାନେ ମୃତ୍ୟୁବରଣ କରିବେ, ବିଭିନ୍ନ ନାନା ପ୍ରକାର କ୍ଳେଶ ଯନ୍ତ୍ରଣା ଭୋଗ କରିବେ। ଯେମିତି ରାମଚନ୍ଦ୍ର, ସ୍ୱୟଂ ରାମଚନ୍ଦ୍ର ଭଗବାନ ହୋଇ ମଧ୍ୟ ଯେତେବେଳେ ମଣିଷ ରୂପରେ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ, ବନଗମନର କଷ୍ଟ ସହ୍ୟ କଲେ। ତମେ କୃଷ୍ଣ କଥା ଭାବ, ସେ ମଧ୍ୟ ଅରଣ୍ୟରେ ଗାଈ ଚରାଇ କେତେ ଅସୁର ସହିତ ସଂଗ୍ରାମ କରି ଜୀବନକୁ ନାନା କ୍ଳେଶ ଯନ୍ତ୍ରଣା ମଧ୍ୟରେ ଗତି କରାଇଥିଲେ। ତାହେଲେ ଦେବତା ହୋଇଲେ ସୁଧା ନ ଛାଡ଼ଇ ବିଘ୍ନ ବାଧା। ସ୍ୱୟଂ ଦେବତାମାନଙ୍କୁ ତ ବାଧାବିଘ୍ନ ଛାଡ଼ି ନାହିଁ, ଆମେ ମଣିଷ ହୋଇ କେମିତି କାତର ହୋଇଯିବା? ଏଇ ଜୀବନ ପଥରେ ଅନେକ ସମସ୍ୟା ଆସିବ, ତାର ଆମେ ସମାଧାନର ବାଟ ଖୋଜିବା। ଯେତେ ସାବଧାନେ ଗଲେ ଖସଇ ଗୋଡ଼। ଆମେ ଯେତେ ସାବଧାନର ସହିତ ଗଲେ ମଧ୍ୟ ବେଳେବେଳେ ଗୋଡ଼ ଆମର ଖସଡ଼ି ଯାଇଥାଏ। ପୀଡ଼ନା ମନକୁ କେଭେ ଯୋଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ମନକୁ କେବେ ଯନ୍ତ୍ରଣା ଦିଅ ନାହିଁ। ମୋର କହିକି ଏଇ ଯେଉଁ ମାୟା ମୋହ ସଂସାର ରହିଛି, ମୋର ବାପା, ମୋର ମା, ମୋର ଘର, ମୋର ସମ୍ପତ୍ତି, ଏସବୁ ଏଇ ମାୟା ମୋହ ଲୋଭରେ ମନକୁ କେବେ କଷ୍ଟ ଦିଅ ନାହିଁ। ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ଚିତ୍ତ ଆମର ହୃଦୟକୁ ଦୃଢ଼ କଲେ ସବୁ ସୁଖ ଆମକୁ ମିଳିପାରିବ। ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ, ସେ ପଦ ପଙ୍କଜେ ଧ୍ୟାଇ କରକୁ ଯୋଡ଼। ପିଲାମାନେ, ଆମେ ରାମଚନ୍ଦ୍ରଙ୍କର ବନବାସରୁ କ'ଣ ଶିକ୍ଷା ଲାଭ କଲେ? ଯେ ସ୍ୱୟଂ ଭଗବାନ ହୋଇ ମଧ୍ୟ ନିଜେ କଷ୍ଟ ଯନ୍ତ୍ରଣାକୁ ଭୋଗ କଲେ। ସେହି ରାମ ବନବାସରୁ ଆମେ ସୁଖୀ ହେବା, ଆମେ ସେଠାରୁ ଶିକ୍ଷା ଲାଭ କରିବା, ଆଉ ସେଇ ପାଦ ପଙ୍କଜ, ପଙ୍କଜ ରୂପକ ପାଦ ପଦ୍ମରେ ଆମେ ଧ୍ୟାନ କରିବା, ଆମର କରକୁ ଯୋଡ଼ିବା, କର କହିଲେ ହାତକୁ ଯୋଡ଼ିବା। ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ, ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣ ଗଡ଼। ପିଲାମାନେ, ଶେଷରେ ଗଣକବି ବୈଷ୍ଣବ ପାଣି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ନିଜ ଆଡ଼ୁ ପଦୁଟିଏ ଲେଖିଲେ, କହିଲେ, ମୂଢ଼ ବୈଷ୍ଣବ ଆସ, ମୂର୍ଖ ବୈଷ୍ଣବ, ମୁଁ ଆଶା ରଖିଛି ପ୍ରଭୁ, କରିଛି ହେବାକୁ ଦାସ, ଆପଣଙ୍କର ଦାସ, କିଙ୍କର, ଚାକର ହେବାକୁ ମୁଁ ଚାହୁଁଅଛି। ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣଗଡ଼, ଯାହାଙ୍କର ଆଶୀର୍ବାଦରେ, ଯାହାଙ୍କର କରୁଣାରେ ହନୁମାନ ଆଉ ସ୍ୱର୍ଣ୍ଣମୟ ଲଙ୍କାଗଡ଼କୁ ମଧ୍ୟ ଜିତି ପାରିଥିଲା। ହେ ଈଶ୍ୱର, ମୁଁ ଆପଣଙ୍କଠାରେ ଦାସ ହେବାକୁ ଚାହୁଁଛି। ପିଲାମାନେ, ଆଶା କରୁଛି ତୁମେ ଏ କବିତାଟିର ଭାବାର୍ଥ ନିଶ୍ଚୟ ବୁଝିପାରିଥିବ।